ହୁକେ ହୁ ଟିଭି।
ସେତେବେଳେ ବଙ୍ଗଦେଶରେ ଶାସନ କରୁଥିଲେ ରାଜା ମିତ୍ରସେନ। ସେ ବହୁତ ସ୍ୱପ୍ନପ୍ରିୟ ଥିଲେ। ପ୍ରତ୍ୟେକ ରାତିରେ ସେ ନୂଆ ନୂଆ ସ୍ୱପ୍ନ ଦେଖୁଥିଲେ ଆଉ ସେ ସ୍ୱପ୍ନ ବିଷୟରେ ନିଜ ମନ୍ତ୍ରୀ ଏବଂ ପରିଷଦ ବର୍ଗ ସହ ଆଲୋଚନା କରୁଥିଲେ। ରାଜାଙ୍କର ଏ ଅଦ୍ଭୁତ ସଉକ ତାଙ୍କୁ ପରବର୍ତ୍ତୀ ଜୀବନରେ ବହୁତ ଅସୁବିଧାରେ ପକାଇଥିଲା। ଦିନେ ରାଜା ମିତ୍ରସେନ ନିଜ ସଭାରେ ବସି ପୂର୍ବ ରାତିରେ ଦେଖିଥିବା ସ୍ୱପ୍ନ ବିଷୟରେ ଆଲୋଚନା କରୁଥିଲେ।
ମୁଁ ପୂର୍ବ ରାତିରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି ମନ୍ତ୍ରୀଗଣ।
କି ସ୍ୱପ୍ନ ମହାରାଜ?
ମୁଁ ଦେଖିଲି ଆମ ରାଜ୍ୟର ପଶ୍ଚିମ ସୀମାରେ ଥିବା ଏକ ନଦୀ, ଯେଉଁଠିକୁ ମୁଁ ଏକାକୀ ଯାତ୍ରା କରିଛି, ସେଠି ଅନ୍ୟ କେହି ନାହାନ୍ତି। ମୁଁ ଏକ ଚିତ୍କାର ଶୁଣିଲି ଆଉ ନଦୀ ପାଖକୁ ଯାଇ ଦେଖିଲି ଛୋଟ ପିଲାଟିଏ ବୁଡ଼ି ଯାଉଛି, ଆଉ ରକ୍ଷା କରିବା ପାଇଁ ସେ ମୋତେ ହାତ ଠାରି ଡାକୁଛି।
ମତେ ବଞ୍ଚାନ୍ତୁ ମହାରାଜ, ମତେ ବଞ୍ଚାନ୍ତୁ, ମତେ ରକ୍ଷା କରନ୍ତୁ ମହାରାଜ, ମହାରାଜ ମତେ ରକ୍ଷା କରନ୍ତୁ, ବଞ୍ଚାନ୍ତୁ ମତେ।
ମୁଁ ନଦୀକୁ ଡେଇଁ ପିଲାଟିକୁ ରକ୍ଷା କଲି ଆଉ ତାପରେ ମୋ ନିଦ ଭାଙ୍ଗିଗଲା। ମନ୍ତ୍ରୀଗଣ, ମୋତେ କୁହନ୍ତୁ ଏ ସ୍ୱପ୍ନର ଅର୍ଥ କ'ଣ? ମୋ ରାଜ୍ୟ ଉପରକୁ କିଛି ବିପଦ ମାଡ଼ି ଆସୁଛି କି?
ମନ୍ତ୍ରୀମାନେ ରାଜା ମିତ୍ରସେନଙ୍କର ହିତାକାଂକ୍ଷୀ ନଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା ନିଜର ବେତନ ଉପରେ। ଯଦି କୌଣସି ପରାମର୍ଶ ନ ଦେଇ, ପ୍ରଜାମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ନ ଦେଇ ସେମାନଙ୍କୁ ଆରାମରେ ବେତନ ମିଳିଯାଉଛି, ତାହେଲେ ସେମାନେ କାହିଁକି ପରିଶ୍ରମ କରିବେ? ସେମାନେ ଦିନସାରା ରାଜାଙ୍କ ସ୍ୱପ୍ନ ଚର୍ଚ୍ଚାକୁ ନେଇ ନିଜ ରାଜସଭାକୁ ବ୍ୟସ୍ତ ରଖୁଥିଲେ। ନା ନା ରାଜନ, ଆପଣ ଥାଉ ଥାଉ ଆମ ରାଜ୍ୟ ଉପରେ ବିପଦ କାହିଁକି ଆସିବ?
ଆପଣ ଠିକ୍ କହିଛନ୍ତି ମନ୍ତ୍ରୀବର। ଏଭଳି ସ୍ୱପ୍ନ ସାଧାରଣତଃ ବିପଦର ପ୍ରତୀକ ନୁହଁ। ନଦୀରେ ପିଲା ବୁଡ଼ିଯିବାର ଅର୍ଥ ହେଉଛି ଆମ ରାଜ୍ୟ ଉପରୁ ଏକ ବହୁତ ବଡ଼ ବିପଦ ଟଳିଯିବା। ଆପଣ ସତ କହୁଛନ୍ତି ମନ୍ତ୍ରୀବର?
ନିଶ୍ଚୟ ରାଜନ, ଆପଣ ସେ ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ। ମିତ୍ରସେନ ଖୁସି ହେଇ ମନ୍ତ୍ରୀଙ୍କୁ ଏକ ରତ୍ନହାର ଦେଲେ। ବଡ଼ ଖୁସିରେ ମନ୍ତ୍ରୀ ସେ ହାରକୁ ଗ୍ରହଣ କଲେ। ଏପଟେ ଧୀରେ ଧୀରେ ରାଜ୍ୟରେ ଅରାଜକତା ବ୍ୟାପିବା ଆରମ୍ଭ କଲା। ରାଜା ଯେହେତୁ ରାଜ୍ୟରେ ଘଟୁଥିବା ଘଟଣା ବିଷୟରେ ସଚେତନ ନଥିଲେ, ସେଥିପାଇଁ ରାଜ୍ୟରେ ଚୋର, ତସ୍କର ଇତ୍ୟାଦି ମାତିଗଲେ। ଦିନେ କିଛି ଚୋର ନିରଞ୍ଜନ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। କିଏ ତମେମାନେ?
ଏଇ, ତୋ ପାଖରେ ଯାହା ଅଛି ସବୁ ଚୁପଚାପ ଦେଇଦେ।
ମୁଁ ତ ଋଷି, ମୋ ପାଖରେ ଧନ, ରତ୍ନ, ସୁନା, ରୂପା କିଛି ନାହିଁ। କ'ଣ ଦେବି ତମକୁ? ଚୋରମାନେ ଋଷିଙ୍କ କମଣ୍ଡଳୁ ଏବଂ ଦୀପଦାନୀ ଇତ୍ୟାଦି ନେଇ ଆଶ୍ରମରୁ ବାହାରି ଚାଲିଗଲେ। କୌଣସି ଉପାୟ ନ ପାଇ ଋଷି ତା ପରଦିନ ରାଜାଙ୍କ ପାଖକୁ ଯିବେ ବୋଲି ଚିନ୍ତା କଲେ। ରାତି ପାହି ସକାଳ ହେଲା। ନିରଞ୍ଜନ ବାହାରି ପଡ଼ିଲେ ରାଜପ୍ରାସାଦକୁ ଯିବେ ବୋଲି। ଏପଟେ ରାଜା ମିତ୍ରସେନ ତା ପୂର୍ବ ରାତିରେ ଦେଖିଥିବା ସ୍ୱପ୍ନ ବିଷୟରେ ତାଙ୍କ ମନ୍ତ୍ରୀ ପରିଷଦ ସହ ଆଲୋଚନା କରୁଥାନ୍ତି।
ମନ୍ତ୍ରୀଗଣ, ମୁଁ କାଲି ରାତିରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ମହାରାଜ?
କାହା ବିଷୟରେ ମହାରାଜ? ମୁଁ ନିଜ ବିଷୟରେ ଦେଖିଲି। ମୁଁ ଦେଖିଲି ଗୋଟିଏ ମନ୍ଦିର ଆଗରେ ମୁଁ ବସିଛି, ମୋ ସାଙ୍ଗରେ ଅନ୍ୟ ଲୋକମାନେ ବି ବସିଛନ୍ତି। ଜଣେ ଦାତା ମନ୍ଦିରରେ ଖାଇବାକୁ ଦଉଛନ୍ତି। ସେ ମୋତେ ମାଣ୍ଡିଆ ଯାଉ ଖାଇବାକୁ ଦେଲେ। ମୁଁ ତାକୁ ବସି ଖାଇଲି। ହଠାତ୍ ଗୋଟିଏ କାଉ ଆସି ମୋ ଥାଳି ଧରି ଉଡ଼ିଗଲା। ମୁଁ ଚିତ୍କାର କଲି।
ଆଉ ତାପରେ ମୋ ନିଦ ଭାଙ୍ଗିଗଲା।
ମହାରାଜ, ଆପଣ ଅତି ବଢ଼ିଆ ସ୍ୱପ୍ନ ଦେଖିଛନ୍ତି।
ହଁ ମହାରାଜ। ମନ୍ତ୍ରୀଗଣ, ମୁଁ ଗରିବ ହବାରୁ ମନ୍ଦିର ଆଗରେ ବସିଥିଲି ଆଉ ମାଣ୍ଡିଆ ଯାଉ ଖାଉଥିଲି। ଆଗକୁ ମୁଁ ଗରିବ ହେବାର ଆଶଙ୍କା ନାହିଁ ତ?
ଆପଣ ବୋଧେ ଜାଣିନାହାନ୍ତି ମହାରାଜ, ସ୍ୱପ୍ନ ବିଷୟରେ ଗୋଟିଏ ଢଗ ଅଛି, ଘରକୁ ଦେଖିଲେ ପରକୁ ହୁଏ।
ମାନେ?
ମାନେ ହେଲା ମହାରାଜ, ଆପଣ ନିଜ ବିଷୟରେ ଯାହା ସ୍ୱପ୍ନ ଦେଖିଲେ ସେଇଟା ପଡ଼ୋଶୀ ରାଜ୍ୟର ରାଜା ଦେବବର୍ମାଙ୍କ ସହ ହବ। ଭିକାରୀ ସେ ହେବେ।
ତାହେଲେ ମୋ ରାଜଗାଦି ସୁରକ୍ଷିତ ରହିବ।
ଠିକ୍ ଏତିକି ବେଳେ ଋଷି ନିରଞ୍ଜନ ରାଜସଭାରେ ପ୍ରବେଶ କଲେ। ଆଉ ସେ ରାଜାଙ୍କୁ କହିଲେ, ଆପଣଙ୍କ ରାଜଗାଦି ସୁରକ୍ଷିତ ରହିପାରେ ମହାରାଜ, କିନ୍ତୁ ଆପଣଙ୍କ ରାଜ୍ୟ ସୁରକ୍ଷିତ ରହିବନି।
ପ୍ରଣାମ ଋଷିବର।
ପ୍ରଣାମ।
ଏ କଥାର ଅର୍ଥ?
ଏଠି କିଛି ବି ଚିରସ୍ଥାୟୀ ନୁହଁ ମହାରାଜ। ନା ମୁଁ, ନା ଆପଣ, ଆଉ ନା ଆପଣଙ୍କ ଗାଦି। ସବୁ କିଛି କ୍ଷଣସ୍ଥାୟୀ ଏଠି। ଆଉ ଆପଣ ଦେଖିଥିବା ସ୍ୱପ୍ନ ତା ତ ରାତି ପାହିଲା ବେଳକୁ ଆଉ ନଥାଏ। ଯିଏ ଭଲ କାମ କରେ ଇତିହାସ ତାକୁ ମନେ ରଖେ।
ଇଏ ଆପଣ କ'ଣ କହୁଛନ୍ତି ଋଷିବର?
ମୁଁ ଠିକ୍ କହୁଛି ରାଜନ। ଆପଣ ସବୁଦିନ ନିଜର ମନ୍ତ୍ରୀ ପରିଷଦ ସହ ସ୍ୱପ୍ନ ବିଷୟରେ ଆଲୋଚନା କରୁଛନ୍ତି। ଏହାଦ୍ୱାରା ବର୍ତ୍ତମାନ ରାଜ୍ୟର ଯାହା ସମସ୍ୟା ଅଛି ତାହା ଦୂର ହେଇପାରୁନି।
ମୋ ରାଜ୍ୟରେ କୌଣସି ସମସ୍ୟା ନାହିଁ ଋଷିବର।
ଆପଣଙ୍କୁ ଆପଣଙ୍କ ମନ୍ତ୍ରୀ ପରିଷଦ ଭୁଲ ପରାମର୍ଶ ଦେଉଛି, ରାଜ୍ୟର କୌଣସି ସମସ୍ୟା ବିଷୟରେ ଅବଗତ କରାଉନାହିଁ। ତେଣୁ ଆପଣ କେମିତି ଜାଣିବେ ରାଜ୍ୟର ସମସ୍ୟା କ'ଣ? ମନ୍ତ୍ରୀମାନେ ଗ୍ରାମ, ସହର କିମ୍ବା ନଗରକୁ ବୁଲି ଦେଖିବାକୁ ଯାଉନାହାନ୍ତି, ତାହେଲେ ସେମାନେ ପ୍ରଜାଙ୍କ ଅସୁବିଧା କେମିତି ଜାଣିବେ?
ମନ୍ତ୍ରୀଗଣ, ଋଷିବରଙ୍କ କଥା କ'ଣ ସତ୍ୟ?
ମନ୍ତ୍ରୀମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେମାନେ ବାଧ୍ୟ ହେଇ ଚୁପ୍ ରହିଲେ।
ମୋତେ କ୍ଷମା କରନ୍ତୁ ଋଷିବର, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଏଥର ରାଜ୍ୟର ସମସ୍ୟା ପ୍ରତି ଦୃଷ୍ଟି ଦେବି। ମୋ ରାଜ୍ୟବାସୀଙ୍କୁ ଖୁସିରେ ରଖିବି।
ଧନ୍ୟବାଦ ରାଜନ। ମନେ ରଖନ୍ତୁ, ଦୁନିଆରେ ବର୍ତ୍ତମାନ ଛଡ଼ା ଆଉ କିଛି ବି ଚିରସ୍ଥାୟୀ ନୁହଁ। ଏବେ ନିରଞ୍ଜନ ଖୁସି ମନରେ ନିଜ ଆଶ୍ରମକୁ ଫେରିଗଲେ। ଆଉ ରାଜା ମିତ୍ରସେନ ନିଜର ଭୁଲ ବୁଝି ସାରିଥିଲେ। ତା ପରଦିନଠୁ ସେ ରାଜ୍ୟରେ ସୁଶାସନ ପ୍ରତିଷ୍ଠା କଲେ।